ବର୍ତ୍ତମାନ ସପୁରୀ ଆମର ହେଇଯାଇଛି, କେହି ଆସିବେନି କି ନେବାକୁ। ମୁଁ ଆସିଲେ ସବୁ ଗେମ୍ଫା ମାରିକି ଖାଇବେ। ଦେଖାଯାଉ କ'ଣ କେମିତି କରିବା। ହେଇଛି। ହଁ, ହେଇଛି, ଏଟାକୁ କେହି କାଟିକି ନେଇପାରୁନ।
ପୋତିଦବ ଏଠି।
ହଁ, ଗୋଟେ ଗଛ ବର୍ତ୍ତମାନ ସେ କେତେଟା ହବ? ଚାରିଟା ଗଛ ହବ।
ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ଗଛ ପାଚିଲା ସପୁରୀ ଇଏ। ଦେଖନ୍ତୁ, ଏ ଗଛ ପାଚିଲା ସପୁରୀ ଆମର ଏଇ ବାଲିଗଦାରେ। ଦେଖନ୍ତୁ ଏଠି ଆମର ବାଲିଗଦାରେ ଏଠି ସପୁରୀ ଗଛ ହେଇଛି। ଏଠି ଦେଖନ୍ତୁ, ଏଠି ଆମର ଏଠି ସପୁରୀ ଗଛ ହେଇଛି। ଏଠି ପଣସ ଗଛ ବି ହେଇଛି। ଏଠି ଆମ୍ବ ଗଛ ବି ହେଇଛି। ଏଠି ବି ଆମ୍ବ ଗଛ। ଏଠି ବି ଏଇଠି ପୋଇ ଗଛ ବି ଏଇଠି ଲାଗିଛି, ପୋଇ ଗଛ ଏଇଠି। ଏଠି ଆତ ଗଛ ବି ଏଠି।
ମୁଁ ବର୍ତ୍ତମାନ କାଟିକି ଆଣିଲି। ଏଇଠି ଗଛ ନେ।
ଏଇ କଣ ପାଇଁ କାଟିଦେଲ?
ଏଇଟା ଆଉ ଗୋଟେ ଗଛ ହବ, ଆର ବର୍ଷକୁ ଖାଇବ।
ଓହୋ, ଏଇଟା ପୋତା ହବ ନା?
ହୁଁ।
ଓହୋ, ଏଇଟା ପୋତା ହବନି?
ନାଇଁ, ସେଇଟା କାଟିକି ଖାଇଦେବ ତ। ହଁ।
ଦେଖନ୍ତୁ, ଆମ ଗଛରେ ଏଇଠି ଦେଖନ୍ତୁ, ଏଠି ପୁରା ପାଚିକି ହଳଦିଆ ପଡ଼ିଛି ଅଛି।
କାଟିଲେ କାଟିବେ ମୁହିଁ, ଖାଇବେ ସମସ୍ତେ, କାଟିବି ମୁଁ।
ଗଛରୁ କାଟିଲ ତମେ, କାଟିକି ଦବ
ଖାଇବ ତମେ, ହଣା ଖାଇ।
ବନ୍ଧୁ, ଏଠି ସପୁରୀ ଚାଞ୍ଛିଦେଲି। ଚାଞ୍ଛିକି ଏଇଠି ଟିକ ଟିକ ଖଣ୍ଡ କରି କାଟିଦେଲି, କାହିଁକିନା ଇଏ ବହୁତ ପାଚି ଯାଇଛି। ସିଏ ଗଛ ପାଚିଲା ଏ ହେଉଛି ସପୁରୀ, ଗଛ ପାଚିଲା ସପୁରୀ ଗଛରେ ପାଚି ଯାଇଛି। ଦେଖନ୍ତୁ ଏଇଠି ଗଛ। ଦେଖନ୍ତୁ ଏଇଠି, ଆକୁ ଏଇଠି ଟିକ ଟିକ ଖଣ୍ଡ କରି କାଟି ଦେଇଛି, କାହିଁକିନା ଆକୁ ସପୁରୀରେ ଆଇସକ୍ରିମ୍ କରିବୁ। କ'ଣ କରିବୁ? ଆଇସକ୍ରିମ୍। ଆମେ ଗ୍ରାଇଣ୍ଡରରେ ସପୁରୀ ଦେଇଦେଲେ, ଟିକ ଟିକ ଖଣ୍ଡ କରି କାଟିଥିବା ସପୁରୀକି ଦେଇଦେଲେ। କଦଳୀ ବି ଦେଇଦେଲେ। କ୍ଷୀର ବି ଦେଇଦେଲେ। ନଡ଼ିଆ କୋରା ଯେଉଁ କରିକି ରଖିଥିଲି ତାକୁ ଦିଆହେଲା। ଗୋଲମରିଚ ଗୁଣ୍ଡ, ଚିନି 2 ଚାମଚ, ଗୁଜୁରାତି ଯେଉଁ ତିନୋଟି ଗୁଜୁରାତି ଛେଚିକି ରଖିଥିଲେ ତାକୁ ବି ଦେଲେ। ଆମେ ବର୍ତ୍ତମାନ ଗ୍ରାଇଣ୍ଡର ସବୁ ଯୋଗାଡ଼ କରିଦେଲେ ନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କ'ଣ ଆଇସକ୍ରିମ୍ କରୁଛୁ? ହଁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବୁ। ହଁ, ହଉ, ଯା ଗ୍ରାଇଣ୍ଡିଙ୍ଗ କରିଦେ। ତମେ କ'ଣ କପ୍ରେ ସବୁ ଦେଉଛୁ ତ ଆଇସକ୍ରିମ୍ କରିବା ପାଇଁକା? ହଁ, ବର୍ତ୍ତମାନ ଦେଖନ୍ତୁ ଆମର ଆଇସକ୍ରିମ୍ ହେବ। ତେଣୁ ସବୁ କପ୍ ମାନେ ଦେଉଛି ଝିଅ ବର୍ତ୍ତମାନ। କପ୍ ମାନେ ଦେଇକି କାଠି ଦେଇଦେଲାଣି। ଦେଖନ୍ତୁ, ଝିଅ ଆମର ଆଇସକ୍ରିମ୍ ବର୍ତ୍ତମାନ ବସଉଛି। ସବୁ ରେଡ଼ି କରିକି ବର୍ତ୍ତମାନ ଥୋଉଛୁ ନା ଆଇସକ୍ରିମ୍ କରିବା ପାଇଁକା?
ହେଇଗଲା ଆଇସକ୍ରିମ୍ ନା? କାଲିକି ହେଇଯିବ। ଆଉ ଆଇସକ୍ରିମ୍ ବସେଇଦେଲା ମୋ ଝିଅ। ଆମର ପଣସ ଗଛ ଆଗରୁ ଦେଖେଇଥିଲି, ଛୋଟ ଛୋଟ ଗଛ ହେଇଥିଲା, ବଡ଼ ବଡ଼ ଗଛ ହେଇନଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ପଣସ ଗଛ କେତେ ହେଇଗଲାଣି। ଏଠି ଦେଖନ୍ତୁ, ଏଠି ବଡ଼ ବଡ଼ ଗଛ ହେଇଗଲାଣି ଏଠି ପଣସ ଗଛ। ଦେଖନ୍ତୁ ଏଠି, ଦେଖନ୍ତୁ, ଏଠି ସପୁରୀ ଗଛ ଦେଖେଇଥିଲି। ଦେଖନ୍ତୁ ଏଠି ଏ କେଡ଼େ କେଡ଼େ ସବୁ ସପୁରୀ ଗଛ। ଦେଖନ୍ତୁ ଏଠି କେତେ ଗଛ ହେଇଗଲାଣି, ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏଠି ଆମର ବାଲିଗଦାରେ କେତେ ସପୁରୀ ଗଛ ବି ହେଇଗଲାଣି। ଦେଖନ୍ତୁ ଏଠି ଲଗେଇଥିଲି ଯେ ଏଠି ଆମ୍ବ ଗଛ ବି ଲଗେଇଛି ଏଠି। ଦେଖନ୍ତୁ ଏଠି ଏ ବାରିପଟକୁ ନିଆହେବ, ଲଗା ହେବ, କିନ୍ତୁ ଏଠି ବାଲିରେ ଲଗେଇ ଦେଇଥିଲୁ, ସବୁ ଚେର ଧରିକି ହେଇସାରିଲାଣି। ତାକୁ ଆମେ ନେବୁ ବାରିପଟକୁ ପୋତିବୁ। ଏଠି ଗୋଟେ ସଜନା ଗଛ ଲଗେଇଥିଲି, ସେ ପତ୍ର ଟିକେ ଝଡ଼ି ପଡ଼ିଛି, ହେଇଯାଇଛି ଗଛ ବଡ଼, ତାକୁ ବାରିପଟକୁ ନେଇଯିବୁ। ଏଠି ତୁଳସୀ ଗଛ ବି ଆଣିକି ଲଗେଇ ଦେଇଛି, କାହିଁକିନା ଠାକୁର ପୂଜା କଲା ପରେ ଏଇ ଅପୂଜା ଗଛରୁ ପତ୍ର ନେଇକି ପୂଜା କରିବି। ତେଣୁ ମୁଁ ତୁଳସୀ ଗଛ ଏଇଠି ଦୁଇଟା ଗଛ ଲଗେଇ ଦେଇଛି। ଦେଖନ୍ତୁ ଏଠି ଆଳୁ ଗଛ, ଏଇଠି ଖୁମ୍ବ ଆଳୁ ଗଛ, ତାକୁ ମୁଁ ଏଇଠି ପୋତି ଦେଇଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ପୋଇ ଗଛ ବି ଏଇଠି ପୋଇ ଗଛ ଏଇଠି ଲଗେଇଛି। ଦେଖନ୍ତୁ ଏଇଠି ପୋଇ ଗଛ ବି ଏଇଠି ଆଳୁ ଗଛ ଏଇଠି ମାଡ଼ି ଯାଇଛି। ଦେଖନ୍ତୁ ଏଇଠି ଇଏ ହେଉଛି ଆତ ଗଛ। ଆତ ଗଛ ଦେଖନ୍ତୁ କେଡ଼େ ବଡ଼ ହେଇଗଲାଣି। ଏଥିରେ ଆଳୁ ଗଛ ବି ଏଇଠି ମାଡ଼ି ଯାଇଛି। ଦେଖନ୍ତୁ ତା ଉପରେ ମାଡ଼ି ଯାଇଛି ବୋଲିକି ଆତ ଗଛଟି ନଇଁ ପଡ଼ିଛି। ଦେଖନ୍ତୁ ଏଇଠି ଆକୁ ବାରିପଟକୁ ସବୁ। ଦେଖନ୍ତୁ ଏଇଠି ଆତ ଗଛ ବି ବଡ଼ ହେଇଯାଇଛି, କାହିଁକିନା ଆମେ ଏଇ ଗଛ ସବୁ ବର୍ତ୍ତମାନ ଆମେ ବାରିପଟକୁ ନେବୁ, ଲଗେଇବୁ। ଦେଖନ୍ତୁ ଏଇଠି ତୁଳସୀ ଗଛ, ଏଇଠି କୁଣ୍ଡରେ ତୁଳସୀ ଗଛଟି ବି ଏଇଠି ଲଗେଇ ଦେଇଛି। ଦେଖନ୍ତୁ ଏଇଠି, କାହିଁକିନା ତୁଳସୀ ପତ୍ର ପାଉନି ନା ପୂଜା କଲା ବେଳକୁ। ଏଠି ବି ତୁଳସୀ ଗଛ ଏଇଠି ଲଗେଇ ଦେଇଛି। ଦେଖନ୍ତୁ ଏଠି ବି ଏଠି ତୁଳସୀ ଗଛ ଦୁଇଟା ଏଇଠି, ଏଠି ଗୋଟେ, ଏଇଠି ଲଗେଇଛି। ପୂଜା କରିବାକୁ ତୁଳସୀ ପତ୍ର ପାଉନି, ତେଣୁ ମୁଁ ଲଗେଇ ଦେଇଛି। ଏ ସବୁ ଗଛ ଦେଖ, ଗୁଡ଼ାଏ ଗଛ ଅଛି ଏଠି, କେତେ ଗୁଡ଼ାଏ ଗଛ, ସବୁ ବାରିପଟକୁ ନେବୁ ଲଗେଇବା ପାଇଁ। ଝିଅ, ଏଟା କ'ଣ କରିଥିଲୁ? କ'ଣ କରିଥିଲୁ?
ଆଇସକ୍ରିମ୍।
ଆଇସକ୍ରିମ୍। କୋଉ ଆଇସକ୍ରିମ୍? ସପୁରୀ ଆଇସକ୍ରିମ୍ ନା?